ସମ୍ବଲପୁରରେ ଉଦ୍ଘାଟିତ ହେଲା ରାଜ୍ୟର ଦ୍ୱିତୀୟ କୃଷି ଭବନ। ସମ୍ବଲପୁର ସହରର ମୋଦିପଡ଼ାରେ ରାଜ୍ୟର ଦ୍ୱିତୀୟ କୃଷି ଭବନକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମିଳିତ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଏବଂ ସମ୍ବଲପୁର ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି ଅତ୍ୟାଧୁନିକ ଭବନରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ, ସଭାଗୃହ, ଅତିଥି ଭବନ ଏବଂ ମୃତ୍ତିକା ପରୀକ୍ଷାଗାର ପ୍ରଭୃତି ଗୋଟିଏ ସ୍ଥାନରେ ରହିଛି। ଏଥିସହିତ ଏହି ଭବନରେ ଚାଷୀଙ୍କୁ ଟ୍ରେନିଂ ଦିଆଯିବା ସହ ଚାଷ ସମ୍ବନ୍ଧୀୟ ଗବେଷଣା ମଧ୍ୟ କରାଯିବ ବୋଲି ସୂଚନା ଦିଆଯାଇଛି।
ମୁଁ ଓଡ଼ିଶାର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ସାଧୁବାଦ ଜଣେଇମି। ଆମର କୃଷି ପ୍ରଧାନ ଅଞ୍ଚଳ ସମ୍ବଲପୁରରେ ଗୋଟିଏ ଅତ୍ୟାଧୁନିକ କୃଷି ଭବନକୁ ଆଜି ଲୋକାର୍ପିତ କରିଥିବାରୁ, ଆମ ସମସ୍ତଙ୍କୁ ସେଥିରେ ଆମନ୍ତ୍ରିତ କରିକି ତାକୁ ଲୋକାର୍ପିତ କରିଥିବାରୁ, ୟାକୁ ଓଡ଼ିଶାର ଦ୍ୱିତୀୟ କୃଷି ଭବନ ବୋଲି ଏଠି ଲୋକମାନେ କହୁଛନ୍ତି। ମୁଁ ଆଉ ଥରେ ଗୋଟିଏ ବିଷୟକୁ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ବିଗତ ଗୋଟେ ବର୍ଷ ହେଲା ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ ମାର୍ଗଦର୍ଶନରେ ଚାଲୁଥିବା ଡବଲ ଇଞ୍ଜିନ୍ ସରକାରକୁ ଆଉ କିଛି ଦିନ ପରେ ଏକ ବର୍ଷ ପୁରା ହେବ। ଯଦି ବିଗତ ଏକ ବର୍ଷରେ ଆମେ କିଛି ବିଷୟକୁ ସିଂହାବଲୋକନ କରୁଛୁ, ମନେ ପକାଉଛୁ, ନା ଭୂତ ନା ଭବିଷ୍ୟତ, ଭବିଷ୍ୟତ କେବେ ହେବ ତ ପୁଣି ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର ବି କରିବ। ବିଗତ ଗୋଟେ ବର୍ଷରେ ଏବେ ଆମେ ଏଇଠି କୃଷି ଭବନ ଉଦ୍ଘାଟନ ଉତ୍ସବ ବେଳେ ଆଦରଣୀୟ କେ.ଭି. ସିଂଦେଓଜୀ, ସୁରେଶ ପୂଜାରୀ ମହାଶୟ, ରବି ନାରାୟଣ ନାୟକ ମହାଶୟ, ଜୟନାରାୟଣ ମିଶ୍ର ମହାଶୟ, ନାଉରୀ ନାୟକ ମହାଶୟ, ଆମେ ବିଷୟ ଆଲୋଚନା କରୁଥିଲୁ। ଏଇଥର କେବଳ ଓଡ଼ିଶାରେ ଖରିଫ ଆଉ ରବି ଉଭୟ ଧାନର ପାଖାପାଖି ଇଏ 90ରୁ 1 ଲକ୍ଷ ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଧାନ କିଣା ହେଉଛି। ସିଧା ସିଧା 7ରୁ 8 ହଜାର କୋଟି ଟଙ୍କା ରାଜ୍ୟ ସରକାରଙ୍କର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାରଙ୍କ ବଜେଟରୁ 8,000 କୋଟି ଟଙ୍କା ଚାଷୀମାନଙ୍କୁ ଦିଆଯାଉଛି। ଏଇଠି ଲୋକମାନେ ଅତୀତରେ 100 ଟଙ୍କାର ବୋନସ୍ କହିଥିଲେ, 100 ଟଙ୍କାରୁ ପଇସା ବି ଦିଆଯାଇନଥିଲା। ଗତ ଗୋଟେ ବର୍ଷ ଭିତରେ 8,000 କୋଟି ଟଙ୍କା ଧାନରେ ଦିଆଗଲା। ସୁଭଦ୍ରାମାନଙ୍କୁ, 1 କୋଟି ମା ମାନଙ୍କୁ 10,000 କୋଟି ଟଙ୍କା ଦିଆଗଲା। ତା ଛାଡ଼ିକି ଯେତେବେଳେ ଅଦିନିଆ ବର୍ଷା ଓଡ଼ିଶାରେ ହେଇଛି, ଏଠି ସୁରେଶ ବାବୁଙ୍କୁ ମୁଁ ଧନ୍ୟବାଦ ଦେବି, ସେ ପ୍ରୋଆକ୍ଟିଭ ହେଇକି ଓଡ଼ିଶାରେ ଚାଷୀମାନଙ୍କୁ ଇନପୁଟ୍ ସବସିଡ଼ି ସହ ଆମର ଇନ୍ସୁରାନ୍ସ ପଇସାକୁ ସଠିକ୍ ଉପଲବ୍ଧ କରିବାରେ ସଫଳ ହେଇଛନ୍ତି। ଏଇଠି ନୂଆ ରେସନ କାର୍ଡ଼ ବଣ୍ଟାଯାଉଛି, ନୂଆ ଆୟୁଷ୍ମାନ ଭାରତ କାର୍ଡ଼ ବଣ୍ଟାଯାଉଛି। ଏଇଠି ଝିଅମାନଙ୍କୁ ବାହାଘର କରିବାର, ଗରିବ ଝିଅମାନଙ୍କୁ ବାହାଘର କରିବାର ଓଡ଼ିଶା ସରକାର କଳ୍ପନା କରୁଛନ୍ତି। ଏଇଠି ମଧ୍ୟାହ୍ନ ଭୋଜନ ଏପର୍ଯ୍ୟନ୍ତ ପିଏମ୍ ପୋଷଣରେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ମିଳୁଥିଲା। ଏବେ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ରାଜ୍ୟ ସରକାର ତାକୁ ବଢ଼େଇକି ଦଶମ କ୍ଲାସ୍ ପର୍ଯ୍ୟନ୍ତ କଲେ। ଅଣ୍ଡା ଅଧିକା ଦିଆଯିବାର ବ୍ୟବସ୍ଥା କଲେ, ପୁଷ୍ଟିକର ଖାଦ୍ୟ ଅଧିକା ଦିଆଯିବାର ବ୍ୟବସ୍ଥା କଲେ। ଲମ୍ବା ସମୟ ଧରିକି ଓଡ଼ିଶାର ଯେଉଁ ମୌଳିକ ଆବଶ୍ୟକତା ଥିଲା, ଚାଷୀ, ଯୁବକ, ମହିଳା, ପୁଷ୍ଟିକର ଖାଦ୍ୟ ଛୋଟ ପିଲାମାନଙ୍କୁ, ଏସବୁ ମୌଳିକ ଦିଗରେ ଏବେର ସରକାର ବହୁତ ଅଗ୍ରଗତିରେ କାମ କରୁଛନ୍ତି। ତାଙ୍କୁ ଧନ୍ୟବାଦ। ଆଉ ବିଶେଷ କରିକି ଆମେ ସମ୍ବଲପୁର ତରଫରୁ ମୁଁ ଧନ୍ୟବାଦ ଦେଉଛି, ବହୁ ଅପେକ୍ଷିତ କୃଷି ପ୍ରଧାନ ଅଞ୍ଚଳରେ ୟାକୁ କାମ ଆରମ୍ଭ କରିଥିବାରୁ ମୁଁ ଆଦରଣୀୟ ଶ୍ରୀ ମୋହନ ମାଝୀ ଆଉ ଆଦରଣୀୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି ଏ ଅଞ୍ଚଳ ତରଫରୁ।